ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ତାଙ୍କର 10 ଦିନିଆ ଚାଇନା ଗସ୍ତ ସମୟରେ ସେଠାରେ ଏକ ଗୁପ୍ତ ଏବଂ ଉନ୍ନତ ସାମରିକ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ। ସେ ଏହି କମ୍ପ୍ଲେକ୍ସ ପରିଦର୍ଶନ କରିବାରେ ପ୍ରଥମ ବିଦେଶୀ ରାଷ୍ଟ୍ରମୁଖ୍ୟ ହୋଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଜର୍ଦାରୀ, ଯିଏ ରାଷ୍ଟ୍ରପତି ହେବା ସହିତ ପାକିସ୍ତାନୀ ସେନାର ସାମ୍ବିଧାନିକ ମୁଖ୍ୟ, ଚାଇନାର ସର୍ବଶେଷ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ଲଢୁଆ ବିମାନ ବିଷୟରେ ସୂଚନା ଦିଆଯାଇଥିଲା। ଏହା ବ୍ୟତୀତ ତାଙ୍କୁ ମାନବହୀନ ବାୟୁଯାନ, ସ୍ୱୟଂଚାଳିତ ସାମରିକ ୟୁନିଟ୍ ଏବଂ ଆଧୁନିକ କମାଣ୍ଡ ଏଣ୍ଡ କଣ୍ଟ୍ରୋଲ ସିଷ୍ଟମର କ୍ଷମତା ବିଷୟରେ ମଧ୍ୟ ଅବଗତ କରାଯାଇଛି। ତଥାପି ଚାଇନାର ବୈଦେଶିକ ମନ୍ତ୍ରାଳୟ ଏହି ଗସ୍ତ ଉପରେ ଅଧିକ ଗୁରୁତ୍ୱ ଦେଇନଥିଲା ଏବଂ ଏହାର ପରିବର୍ତ୍ତେ ଏହାର ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭକୁ ପ୍ରାଥମିକତା ଦେଇଥିଲା, ଯାହାକୁ ଆମେରିକାର ପ୍ରଭାବର ବିକଳ୍ପ ଭାବରେ ବିବେଚନା କରାଯାଇଛି। ଜର୍ଦାରୀଙ୍କ ଗସ୍ତ ଏବଂ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବେଜିଂ ଗସ୍ତ ଉଭୟଙ୍କୁ ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନାର କ୍ଷତି ପୂରଣ ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।